ପରୀକ୍ଷାରେ ବିଳମ୍ବରେ ପହଞ୍ଚିଲେ ଛାତ୍ର, ତାଗିଦ୍ କରିବାରୁ ଶିକ୍ଷୟିତ୍ରୀଙ୍କୁ ମାରିଲେ ଚାପୁଡ଼ା। କହିଲେ, ମୋ ଘରେ କେହି କିଛି କୁହନ୍ତିନି, ତମେ କହିବାକୁ କିଏ? ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ଛାତ୍ରଛାତ୍ରୀଙ୍କର ଡର କମି କମି ଯାଉଛି। ଆଖିରେ ଆଖି ମିଶାଇ କଥା ହେଉଛନ୍ତି। ଖାଲି ସେତିକି ନୁହେଁ, ଗୁଜୁରାଟ ପଞ୍ଚମହଲ ଜିଲ୍ଲାରେ ଘଟିଥିବା ଏହି ଘଟଣା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କ ପରୀକ୍ଷା ଚାଲିଥାଏ, ହେଲେ ବିଳମ୍ବରେ ପହଞ୍ଚିଲେ ଛାତ୍ର। ଫଳରେ ଶ୍ରେଣୀଗୃହରେ ଉପସ୍ଥିତ ଥିବା ଶିକ୍ଷୟିତ୍ରୀ ତାଙ୍କୁ ତାଗିଦ କରିଥିଲେ। ଆଉ ଏତିକିରେ ଛାତ୍ର ଜଣକ ରାଗିଯାଇ ଶିକ୍ଷୟିତ୍ରୀଙ୍କୁ ଚାପୁଡ଼ା ମାରିଥିଲେ ଆଉ କହିଥିଲେ, ମୋ ଘରେ ମୋତେ କେହି କିଛି କୁହନ୍ତିନି, ତମେ କହିବାକୁ କିଏ? ତମର ସାହସ କେମିତି ହେଲା ମୋ ସହ ଏମିତି ବ୍ୟବହାର କରିବାକୁ? ଏମିତି କହି ସେ ତାଙ୍କୁ ଠେଲି ଦେଇ କ୍ଲାସରୁମ୍ ବାହାରକୁ ଚାଲିଯାଇଥିଲେ। ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଥିଲା। ପରେ ଛାତ୍ରଟି ସେହିଦିନ ହିଁ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ସେହି ଶିକ୍ଷୟିତ୍ରୀଙ୍କୁ କ୍ଷମା ମଧ୍ୟ ମାଗିଥିଲା। ହେଲେ ଘଟଣାର କିଛିଦିନ ବିତିବା ପରେ ସେ 15ରୁ 20 ଜଣ ଲୋକଙ୍କୁ ସାଙ୍ଗରେ ନେଇ ସ୍କୁଲ ଆସି ପୁଣି ସେହି ଶିକ୍ଷୟିତ୍ରୀଙ୍କୁ ଧମକାଇଥିଲା, ସହରରେ ଏକା ରହୁଛ, କିଛି ଠିକ୍ ହେବନି, ଦେଖି ଚାହିଁ ଚଳ। ପରେ ଉକ୍ତ ଶିକ୍ଷୟିତ୍ରୀ ଜଣକ ଥାନାରେ ଏନେଇ ଅଭିଯୋଗ କରିଥିଲେ। ପୋଲିସ ସେହି ଛାତ୍ରଙ୍କୁ ଗିରଫ ମଧ୍ୟ କରିଥିଲା। ଘଟଣାର ନାଟ୍ୟ ରୂପାନ୍ତର କରିବା ପରେ ସବୁ କଥା ସାମ୍ନାକୁ ଆସିଛି। ଏ ଘଟଣା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଜିକାଲି ଛାତ୍ରଛାତ୍ରୀଙ୍କର ମାନସିକ ସ୍ଥିତି କେଉଁ ପ୍ରକାର ରହୁଛି? ଘରେ ଏତେ ଭଲ ପାଇବା ମିଳୁଛି ଯେ ସେମାନଙ୍କୁ କେହି କିଛି କହିଲେ ସେମାନେ ତୁରନ୍ତ ରାଗି ଯାଉଛନ୍ତି, ଉତ୍କ୍ଷିପ୍ତ ହୋଇ ଯାହା ପାରୁଛନ୍ତି କରୁଛନ୍ତି। ସମାଜ କେଉଁ ଆଡ଼କୁ ଗତି କରୁଛି, ଏନେଇ ଅନେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Argus digital.